ହାଇ ଫ୍ରେଣ୍ଡସ୍, ମୁଁ ଅକ୍ଷୟ ଆପଣଙ୍କୁ ରକିଂ ଅକ୍ଷୟରେ ସ୍ୱାଗତ କରୁଛି। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଆମର ଅପଡ଼େଟ୍ ଭିଡ଼ିଓ ପାଇପାରିବେ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ତ୍ରିଭୁଜର କ୍ଷେତ୍ରଫଳ କିପରି ସରଳ ଉପାୟରେ ମନେ ରଖିବାକୁ ହେବ ତାହା ବିଷୟରେ କହିବି। ଆମର ଆଲୋକ ଭାଇ ଏଥିରେ କିପରି ସରଳ ଉପାୟରେ କରିବେ କହିଛନ୍ତି। ଦେଖ।
ପିଲାମାନେ, ତୁମେମାନେ ତ୍ରିଭୁଜର ସଂଜ୍ଞା ଜାଣିଛ। କେବଳ ଅସୁବିଧା ହୁଏ ଯେତେବେଳେ ତୁମକୁ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ପଡ଼ିଥାଏ। ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ତୁମେମାନେ ଘୋଷି ଘୋଷି ମନେ ରଖିଥାଅ। ପରୀକ୍ଷା ବେଳେ ତ୍ରିଭୁଜର କ୍ଷେତ୍ରଫଳ ମନେ ନ ପଡ଼ିବାରୁ ପରୀକ୍ଷାରେ ପ୍ରଶ୍ନଟି ଛାଡ଼ିକି ଆସିଥାଅ। କିନ୍ତୁ ଆଜି ତୁମକୁ ଏମିତି ଏକ ଉପାୟ ଶିଖାଯିବ ବା ତୁମେ ନିଜେ ଏହାକୁ ଶିଖିବ, ଯଦ୍ୱାରା ତୁମେମାନେ ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ ଅତି ସହଜରେ ବାହାର କରିପାରିବ ଓ ତାକୁ ମନେ ମଧ୍ୟ ରଖିପାରିବ। ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ଏକ ବଡ଼ ସମସ୍ୟା ନୁହେଁ, ଅତି ସହଜ, ଅତି ସରଳ। ଯେ କେହି ବି ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବ। ଆମେ ଦେଖୁଥିବା ତ୍ରିଭୁଜଟି ହେଉଛି ସମକୋଣୀ ତ୍ରିଭୁଜ। ଦେଖୁଥାଅ, ସମକୋଣୀ। ସମକୋଣୀ ମାନେ ଏଇ କୋଣଟା ହେଉଛି ସମକୋଣ ବା 90 ଡିଗ୍ରୀ। ଆଜି ଆମେ ଜାଣିବା ଏଇ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରାଯାଇପାରିବ। ଦେଖ, ଏଇ ତ୍ରିଭୁଜର କ୍ଷେତ୍ରଫଳ ପରିକା ମୁଁ ଏକ ତ୍ରିଭୁଜ ମୋ ଖାତାରେ ଡ୍ର କରୁଛି। ଏ ହେଉଛି ସମକୋଣୀ ତ୍ରିଭୁଜ। ଏ ଶୀର୍ଷବିନ୍ଦୁର ନାମ ଏ, ଏ ଶୀର୍ଷବିନ୍ଦୁର ନାମ ବି, ଏ ଶୀର୍ଷବିନ୍ଦୁର ନାମ ସି। ତୁମେମାନେ ଆଗରୁ ତ୍ରିଭୁଜ ଆଗରୁ ପଢ଼ି ସାରିଛ ଆୟତ ଚିତ୍ରର କ୍ଷେତ୍ରଫଳ। ଆୟତ ଚିତ୍ରର କ୍ଷେତ୍ରଫଳ ହେଉଛି, କୁହ ତ ପିଲେ, କ'ଣ ହେବ ଆୟତ କ୍ଷେତ୍ରର କ୍ଷେତ୍ରଫଳ? ତୁମେ ଭଲ ଭାବେ ବହୁତ ପୂର୍ବରୁ ପଢ଼ି ସାରିଛ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଇଟା ତୁମେ ଭଲସେ ଜାଣିଛ, ଆଗରୁ ବି ମୁଁ ଆକୁ ପଢ଼େଇ ସାରିଛି ବା କହିସାରିଛି। ଏବେ ଦେଖ, ଏବେ ଯେଉଁ ତୁମେ ସମକୋଣୀ ତ୍ରିଭୁଜ ଦେଖୁଛ, ସେହି ପରିକା ଆଉ ଗୋଟିଏ ସମକୋଣୀ ତ୍ରିଭୁଜ ତିଆରି କରିଥାଅ। କେମିତି? ଯେମିତି ତୁମମାନଙ୍କ ପାଇଁ ମୁଁ ଆଗରୁ ଗୋଟେ ତିଆରି କରିସାରିଛି। ଦେଖ, ସମକୋଣୀ ତ୍ରିଭୁଜ ମୁଁ ଦୁଇଟି କଲର୍ ଭିନ୍ନ ଭିନ୍ନ ଦେଇଛି, ଗୋଟେ ଧଳା କଲର୍କୁ ଗୋଟେ ଅନ୍ୟ କଲର୍। ତୁମେ କ'ଣ କରିବ ନା, ଏଇ ଯେଉଁ ତ୍ରିଭୁଜ ରହିଛି ABC ସମକୋଣୀ ତ୍ରିଭୁଜ, ସେ ତ୍ରିଭୁଜକୁ ଏ ଯେଉଁ ତ୍ରିଭୁଜ ABC same to same, ଦେଖନ୍ତୁ ପୁରା ସମାନ, ଆକୁ ଜଷ୍ଟ ଏମିତି କରିକି ରଖିଦେବ, ହେଇଗଲା ନା? ଏଠି ଦେଖ, ଏଥର କପିକି ଦେଖ, ABC ରଖିଥିଲି, ଏମିତି ବୁଲେଇଦେଲି ତ ଇଏ ହେଇଗଲା ଗୋଟେ ବର୍ଗଚିତ୍ର ହେଇଥାନ୍ତା ବା ଆୟତ ଚିତ୍ର ହେବ। କିନ୍ତୁ ଏବେ ତୁମମାନଙ୍କୁ ଠିକ୍ ବର୍ଗଚିତ୍ର ପରି ଦେଖାଯାଉଥିବ, କାରଣ ଆ ବାହୁ ଗୁଡ଼ିକ ପ୍ରାୟ ସମାନ ଅଛି। କାରଣ ମୁଁ ଦେଇଥିଲି ତୁମମାନଙ୍କୁ ସମକୋଣୀ ସମଦ୍ୱିବାହୁ, ସେଥିପାଇଁ ତୁମେ ଏବେ ଠିକ୍ ଏକ ବର୍ଗଚିତ୍ରର କ୍ଷେତ୍ରଫଳ ପାଇଛ। ତ ସେହିପରି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ବାହୁ ଗୁଣନ ବାହୁ, ଆଉ ତାର ଏକକ ରହିବ କ'ଣ? ବର୍ଗ ଏକକ। ସେହିପରି ତୁମେ ଏବେ ଯେଉଁ ଚିତ୍ର ପାଇଛ, ଏଥିରୁ ଦେଖ, ଇଏ ବି ବାହୁ ଆସିଛି ବର୍ଗଚିତ୍ର। ଏଠି ତୁମେ ଜାଣିଛ ଇଏ ହେଉଛି ବାହୁ ଆଉ ଇଏ ହେଉଛି ବାହୁ, ବା ଆକୁ ତୁମେ ଯଦି ଇଏ ଟିକେ ବଡ଼ ହେଇଥାଏ ତାହେଲେ ଲେଖା ହେଇଥାନ୍ତା ଦୈର୍ଘ୍ୟ, ଆଉ ଏଠି ଲେଖା ହେଇଥାନ୍ତା ପ୍ରସ୍ଥ। ତ ଦେଖ, ଆମେ ଯେଉଁ ଚିତ୍ର ଦେଖୁଛେ ଇଏ ତ୍ରିଭୁଜ, ଆମେ ସେହିପରିକା ତ୍ରିଭୁଜ ଆଣି ତା ପାଖରେ ଲଗେଇଦେଲେ, ଯୋଡ଼ିଦେଲେ ହେଇଯାଉଛି ଏକ ଚତୁର୍ଭୁଜ। ବା ଏଠି ତୁମେ ଦେଖିପାରୁଥିବ ଚତୁର୍ଭୁଜଟି ହେଉଛି ବର୍ଗଚିତ୍ର। ତା ମାନେ ଏ ତ୍ରିଭୁଜର ଏଇଟା କ'ଣ? କ'ଣ ପିଲେ କୁହ ତ? ଏ ତ୍ରିଭୁଜର ଏଇଟା ହେଉଛି ଅଧା, କାରଣ ଇଏ ମିଶିଗଲା, ପୁରା ଅଧା, ପୁରା ସମାନ ଅଛି। କିନ୍ତୁ ଚତୁର୍ଭୁଜର ଏ ତ୍ରିଭୁଜଟି ହେଉଛି ଅଧା। ତାହେଲେ ତୁମେ ଏଇଟା ଗୋଟେ ABCD, ABCD ଏକ ଚତୁର୍ଭୁଜ ପାଇଛ ବା ବର୍ଗଚିତ୍ର ଏଠାରେ ପାଇଛ। ତାର କ୍ଷେତ୍ରଫଳ ହେଉଛି, ଯଦି ୟାକୁ ମୁଁ ଦୈର୍ଘ୍ୟକୁ ବି ନେବି ଆଉ ପ୍ରସ୍ଥଟାକୁ ଏସ୍ ବୋଲି ଚିହ୍ନଟ କରିବି, ତାହେଲେ ଏହାର କ୍ଷେତ୍ରଫଳ ହେବ ବି ଗୁଣନ ଇଣ୍ଟୁ ଏଚ୍, ଆଉ ଏକକ ରହିବ ବର୍ଗ ଏକକ। ବର୍ଗ ଏକକ ଦେଖିଲ ପିଲେ। ସେହିପରି ଯେହେତୁ ଏ ତ୍ରିଭୁଜର କ୍ଷେତ୍ରଫଳ ଏ ଚତୁର୍ଭୁଜର ABCD, ABCDର ଅଧା, ତାହେଲେ ଆମେ ଏଠି ଲେଖିପାରିବା ତ୍ରିଭୁଜର କ୍ଷେତ୍ରଫଳ ସମାନ ବର୍ଗ କ୍ଷେତ୍ରର କ୍ଷେତ୍ରଫଳର ଅର୍ଦ୍ଧେକ। ଅର୍ଦ୍ଧେକ ମାନେ ଅଧା। ତାମାନେ ଆମେ ଏଠି ଜାଣିପାରିବା ଅର୍ଦ୍ଧେକ ମାନେ ଅଧା। ଅଧାକୁ ତୁମେମାନେ ବହୁତ ପୂର୍ବରୁ ପଢ଼ି ସାରିଛ, 1 ବିଭକ୍ତ 2 ବୋଲି ଲେଖାଯାଏ। ଆଉ କାହାର ନା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ତୁମେ ଏଠି ଜାଣିସାରିଛ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ବି ଗୁଣ ଇଣ୍ଟୁ ଏଚ୍ ବା ବି ଗୁଣନ ଏଚ୍। ତାହେଲେ ତୁମେ ଏଠି ଜାଣିସାରିଲ ତ୍ରିଭୁଜର କ୍ଷେତ୍ରଫଳ ହେଉଛି ହାଫ୍ ଗୁଣନ ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ଆକୁ ଟିକେ ଭଲ ଭାଷାରେ ଲେଖିଲେ ତୁମେ ଜାଣିବ ତ୍ରିଭୁଜର କ୍ଷେତ୍ରଫଳ ହେଉଛି ହାଫ୍, ଏଇ ଯେଉଁ ବି ନେଇଛି ଏଇଟା କ'ଣ? ବେସ୍ ମାନେ ଭୂମି। ତ ଆମେ ଏଠି ଲେଖିପାରିବା ଭୂମି ଆଉ ଗୁଣନ ଚିହ୍ନ ଦେଲି। ଆମେ ଯେଉଁ ଏଚ୍ ଦେଇଛେ ଇଏ କ'ଣ ନା ଏ ବି, ଇଏ ହେଉଛି ଉଚ୍ଚତା। ତାମାନେ ଏଠି ଆମେ ଉଚ୍ଚତା ଲେଖିଲେ। ତାହେଲେ ଆମେ ଏଇ ଯେଉଁ ସୂତ୍ରଟି ପାଇଲେ, ତ୍ରିଭୁଜର କ୍ଷେତ୍ରଫଳ ହେଉଛି ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। କିଛି ନାହିଁ, ତୁମେ ଆରାମସେ ମନେ ରଖ, ତ୍ରିଭୁଜର ଚତୁର୍ଭୁଜର କ୍ଷେତ୍ରଫଳ ବା ତୁମକୁ ଯେଉଁ ବର୍ଗଚିତ୍ର ଦିଆହେଇଥିଲା ତାର ଭୂମି ଗୁଣନ ଉଚ୍ଚତା, ତ୍ରିଭୁଜଟା ହେଉଛି ଜଷ୍ଟ ତାର ଅଧା। ତ ସେଥିପାଇଁ କି ତୁମକୁ ଜଷ୍ଟ ଏଇ ଚତୁର୍ଭୁଜର ଏଇ ବର୍ଗଚିତ୍ରର ଅଧା କରିବାକୁ ପଡ଼ିବ। ତ ଜଷ୍ଟ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଏବେ ଆମେ ଜାଣିପାରିଲେ, ତୁମେ ମନେ ରଖିଲ ନା ପିଲେ, ତ୍ରିଭୁଜର କ୍ଷେତ୍ରଫଳ ହେଉଛି ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଧନ୍ୟବାଦ।
ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଆମର ଅପଡ଼େଟ୍ ଭିଡ଼ିଓ ପାଇପାରିବେ। ଧନ୍ୟବାଦ।